ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସେ ଉଲ୍ଲେଖ କରିଛନ୍ତି। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ଉପବାଚସ୍ପତି। ବଡ଼ ସୂଚନା ବର୍ତ୍ତମାନ ସମୟରେ, ଉପବାଚସ୍ପତି ପଦରୁ ଇସ୍ତଫା ଦେଲେ ରଜନୀକାନ୍ତ ସିଂ। ବଡ଼ ସୂଚନା ବର୍ତ୍ତମାନ ସମୟର, ରଜନୀକାନ୍ତ ସିଂ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ତଥା ଉପବାଚସ୍ପତି ଅଛନ୍ତି, ସିଏ ଇସ୍ତଫା ଦେଇଛନ୍ତି ତାଙ୍କ ପଦରୁ। ରଜନୀକାନ୍ତ ସିଂ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବରେ କାର୍ଯ୍ୟ କରୁଥିଲେ, ସେ ଇସ୍ତଫା ଦେଇଛନ୍ତି। 68 ବର୍ଷୀୟ ରଜନୀକାନ୍ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ଅଛନ୍ତି। 2004ରୁ ସେ ଲଗାତାର ଭାବରେ ନିର୍ବାଚନ ଜିତୁଛନ୍ତି ଏବଂ ଉପବାଚସ୍ପତି ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ପତ୍ର ସେ ପ୍ରମିଳା ମଲ୍ଲିକଙ୍କୁ ପ୍ରଦାନ କରିଥିବା ସୂଚନା ପ୍ରଦାନ କରିଛନ୍ତି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଉପବାଚସ୍ପତି ପଦରୁ ଇସ୍ତଫା ପତ୍ର ଦେଇଛନ୍ତି ରଜନୀକାନ୍ତ ସିଂ। ବଡ଼ ସୂଚନା ବର୍ତ୍ତମାନ ସମୟରେ, ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କଥା ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିନ୍ମୟ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରଜନୀକାନ୍ତ ସିଂ ଇସ୍ତଫା ଦେଇଛନ୍ତି, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କଥା ଉଲ୍ଲେଖ ରହିଛି। ସେ ପ୍ରମିଳା ମଲ୍ଲିକଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ରଜନୀକାନ୍ତ ସିଂଙ୍କର ଇସ୍ତଫା ପଛର ବର୍ତ୍ତମାନର ସବୁଠୁ ପ୍ରମୁଖ କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ରଜନୀକାନ୍ତ ସିଂ ଆସିକି ପହଞ୍ଚିଲେ ବିଧାନସଭାରେ ଏବଂ ସିଧାସଳଖ ବାଚସ୍ପତିଙ୍କୁ ଭେଟି ସେ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ସେ ଲେଖିଛନ୍ତି ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ତାଙ୍କ ଇସ୍ତଫାକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା, ଯେହେତୁ ବାଚସ୍ପତି, ତେଣୁ ସେ ଯେତେବେଳେ ବାଚସ୍ପତି ଏବଂ ଇସ୍ତଫା ଦେବା ପରେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ମିଳିବ ନା ଅନ୍ୟ କିଛି ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିପାରେ, ତାକୁ ନେଇକି ଚର୍ଚ୍ଚା ରହୁଛି। କାରଣ 2024 ସାଧାରଣ ନିର୍ବାଚନ ଆପଣ ଜାଣିଥିବେ ଯେ ନିର୍ଦ୍ଧାରିତ ସମୟରେ ହେବ ଏବଂ ଯେଉଁଥିପାଇଁ କି ବିଜୁ ଜନତା ଦଳ ତା'ର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରୁଛି, ସବୁ ଜିଲ୍ଲାକୁ ଫୋକସ୍ କରାଯାଉଛି ଏବଂ 2019 ନିର୍ବାଚନରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ 100% କେମିତି କାର୍ଯ୍ୟକାରୀ କରାଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଦେଖିବେ ଅନୁଗୁଳ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଯଦି ଦେଖିବେ ରଜନୀକାନ୍ତଙ୍କର ରହିଛି, ଗୁରୁ ଦାୟିତ୍ୱ ରହିଛି ଏବଂ ସେ ମଧ୍ୟ 2004ରୁ ଲଗାତାର ଭାବେ ନିର୍ବାଚିତ ହୋଇକି ଆସୁଛନ୍ତି ଏବଂ 2019 ପରଠୁ ଆଜି ଯାଏଁ ସେ ଉପବାଚସ୍ପତି ପଦରେ ରହିଛନ୍ତି। ଏବଂ ଉପବାଚସ୍ପତି ଗୋଟେ ସାମ୍ବିଧାନିକ ପଦବୀ ଏବଂ ସେ ପଦବୀରେ ରହିକି ସେ ତାଙ୍କର ଦାୟିତ୍ୱ ସଠିକ୍ ଭାବରେ ଚଲେଇଛନ୍ତି। ଆପଣ ଦେଖିବେ ଯେତେବେଳେ ଗୃହରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୁଅନ୍ତି, ସେତେବେଳେ ଗୃହକୁ ବାରମ୍ବାର ମୁଲତବୀ କରିବା ପରେ ସେଥିରେ ଉପବାଚସ୍ପତିଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଉପବାଚସ୍ପତି ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁ ଭୂମିକାକୁ ରଜନୀକାନ୍ତ ସିଂ ଦାୟିତ୍ୱର ସହିତ ତୁଲାଇଛନ୍ତି। ଏବଂ ବର୍ତ୍ତମାନ କଥା ହେଉଛି ଯେ ସେ ହଠାତ୍ ଏଇ ଯେଉଁ ଇସ୍ତଫା ଦେଇଛନ୍ତି, ସେ ଇସ୍ତଫାକୁ ନେଇକି ସସ୍ପେନ୍ସ ମଧ୍ୟ ଜାରି ରହିଛି। ତେଣୁ ବର୍ତ୍ତମାନ ସିଧାସଳଖ ଆମେ ଯିବା, ସେ ବର୍ତ୍ତମାନ ଗଣମାଧ୍ୟମକୁ ଜଣାଇବେ ଯେ କାହିଁକି ସେ ଇସ୍ତଫା ଦେଇଛନ୍ତି, କେଉଁ କାରଣରୁ ଇସ୍ତଫା ଦେଇଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଉପବାଚସ୍ପତିଙ୍କୁ ବାଚସ୍ପତିଙ୍କୁ ଭେଟିକି ସେ ତାଙ୍କର ଇସ୍ତଫା ପତ୍ର ଦେଉଛନ୍ତି। ଇଏ ହେଉଛି ଇସ୍ତଫା ପତ୍ରର ସିଧାସଳଖ ଚିତ୍ର। ଆପଣ ଦେଖୁଥିବେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଉପବାଚସ୍ପତି ରଜନୀକାନ୍ତ ସିଂ ତାଙ୍କର ଇସ୍ତଫା ଦେଉଛନ୍ତି ଏବଂ ରଜନୀକାନ୍ତ ସିଂ ତାଙ୍କର ଇସ୍ତଫାରେ କ'ଣ ଉଲ୍ଲେଖ କରିଛନ୍ତି, ଯେଉଁ କଥା କୁହାଯାଉଛି ସେ ବ୍ୟକ୍ତିଗତ କାରଣ ରହିଛି, ସେ ବ୍ୟକ୍ତିଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। ଆମେ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ ସେ କ'ଣ ପାଇଁ ଯେ ରହୁছে। ଯେଉଁ ଚର୍ଚ୍ଚା ହେଉଥିଲା ଯେ ଉପବାଚସ୍ପତି ଭାବରେ ରଜନୀକାନ୍ତ ସିଂ ତାଙ୍କର ଯେଉଁ ଦାୟିତ୍ୱ ତୁଲାଇଛନ୍ତି 2019ଠାରୁ ଏବଂ ଲଗାତାର ଭାବରେ ଯଦି ତାଙ୍କ ରାଜନୈତିକ କ୍ୟାରିୟରକୁ ଆପଣ ଦେଖିବେ, ରାଜନୈତିକ 2004 ମସିହାରୁ ସେ ସିଧାସଳଖ ଯଦି ଦେଖିବେ ନିର୍ବାଚିତ ହୋଇକି ଆସୁଛନ୍ତି ଏବଂ ଲଗାତାର ଭାବେ ନିର୍ବାଚିତ ହୋଇକି ଆସୁଛନ୍ତି। ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ମଧ୍ୟ ବେଶ ଲୋକପ୍ରିୟତା ରହିଛି। ତେଣୁ ଆଜି ସେ କେଉଁ କାରଣ ଯୋଗୁଁ ଇସ୍ତଫା ଦେଇଛନ୍ତି, ଯାହା ଚର୍ଚ୍ଚା ହେଉଛି ତାଙ୍କର, ଯାହା ଆମେ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ଇସ୍ତଫା ଦେଇଛନ୍ତି ଏବଂ ପ୍ରମିଳା ମଲ୍ଲିକ ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି, ତାପରେ ଚର୍ଚ୍ଚା ହେଉଛି ଯେ ପରବର୍ତ୍ତୀ ଉପବାଚସ୍ପତି କିଏ ହେବ, ତାକୁ ନେଇକି ମଧ୍ୟ ଗୋଟେ ରହୁଛି, ଲାଗି ରହୁଛି ଯେ ପରବର୍ତ୍ତୀ ଉପବାଚସ୍ପତି କିଏ ହେବ, ତା ସେ ଚର୍ଚ୍ଚା ରହୁଛି ନା ଅଧିଷ୍ଠାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ସେ ଦାୟିତ୍ୱ ତୁଲାଇବେ। ଆପଣ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ ସେ ତାଙ୍କର ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖିଲେ, ସେ ଇସ୍ତଫା ଦେଲେ ଏବଂ ଇସ୍ତଫା ପରେ ପରେ ଯଦି ଦେଖିବେ ଯେ ବର୍ତ୍ତମାନ ସେ କ'ଣ କହୁଛନ୍ତି, ଇସ୍ତଫା ପରେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିଛି, ସେ ନେଇକି ମଧ୍ୟ ସେ ଆଉ କିଛି ସମୟ ପରେ ଗଣମାଧ୍ୟମ ଆଗରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଅବିନାଶ।
ନିଶ୍ଚିତ ଭାବରେ ଗଣମାଧ୍ୟମ ଆଗରେ ଆଉ କିଛି ସମୟ ପରେ ପ୍ରତିକ୍ରିୟା ରଖିବେ, କିନ୍ତୁ ବର୍ତ୍ତମାନ ତାଙ୍କର କ'ଣ ପ୍ରତିକ୍ରିୟା, କାହିଁକି ସେ ଇସ୍ତଫା ଦେଲେ, ଏ ସମ୍ପର୍କରେ ସେ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଚିନ୍ମୟ, ସାମଗ୍ରିକ ଭାବରେ ଯଦି ଆମେ ଦେଖିବା ରଜନୀକାନ୍ତ ସିଂଙ୍କର କ୍ୟାରିୟରକୁ, 2004ରୁ ଲଗାତାର ଭାବରେ ବିଜୁ ଜନତା ଦଳର ଯିଏ ଜଣେ ସକ୍ରିୟ ସଦସ୍ୟ ଅଛନ୍ତି ଏବଂ ଡେପୁଟି ସ୍ପିକର ଭାବରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ସେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି।